ଯାଉଛେ ମାତି।
ଏ, କିଏ ହୁଇସିଲ ମାଇଲା? ହୁଇସିଲ କିଏ ଗୋଟା ମାଇଲା?
ତୋତେ ଦେଖିକରି ମନ ଯାଉଛେ ମାତି, କଲା ମାଲି ସୁନା ମାଲି ରେ।
ଘରକୁ ପଳାନ୍ତୁ ଆଜ୍ଞା।
ଏଇ,
ପଳେଇଲା, ତୁ ଘରକୁ ପଳେଇବୁ।
ଏ ଚଣ୍ଡାଳ, ଏଇ, ଏ ବଳି।
ଆଜ୍ଞା।
ସେ ମୁଣ୍ଡରେ କଣ ଦେଇଛୁ?
ଏଟା ହେଲମେଟ।
ହେଲମେଟ?
ହଁ।
ତା ଲେଖିଛୁ କଣ?
କଣ ଲେଖା ହେଇଛି?
କଣ ଲେଖିଛୁ? ମୁଁ ଗଧ।
ହେ ଭଗବାନ, ଆପଣଙ୍କୁ ଆଉ କେହି କ୍ୟାଣ୍ଡିଡେଟ୍ ମିଳିଲେ? ଆପଣ ମା?
ହଁ।
ଏକଥା ସତ୍ୟ। ବାପା କିଏ? ବାପା ଟିକେ ଶୁଣ। ବାପା ଲୋ।
କଣ କିଲୋ?
ବାହା ହେବି।
କାହାକୁ?
ତୋ ବୋଉକୁ।
ହିସାବ ଘରେ ଦେଖିଲ କଣ ଲେଖିଛୁ?
କଣ ଲେଖା ହେଇଛି? କଣ ଲେଖା ହେଇଛି?
କମ୍ପାନୀ କଣ ଲେଖିଥବ ଆଉ। କମ୍ପାନୀ ଆଜ୍ଞା, ଟାଟା କମ୍ପାନୀ।
ଏ 16 ପଢେ।
ସୁବଳ ଭାଇ, କଣ ଲେଖା ହେଇଛି?
ଆରେ ନଷ୍ଟ ଗାଡି, ଟୋପିରେ ଲେଖା ହେଇଛି ମୁଁ ଗଧ।
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ତମକୁ, ତମ ପଞ୍ଚାୟତକୁ ଧନ୍ୟ, ତମକୁ ଧନ୍ୟ, ତମ ଦି ପଟ ଲୋକକୁ ଧନ୍ୟ।
କଣ ଦି ପଟ ଲୋକ ଏଇ?
ଗଧ ପାଖରେ ବସିକି ଇଏ ବି ଗଧ ହେଇଗଲେ। ଛାଡ଼।
ତୋ ଭାଇ ପଚାରୁନୁ।
ଏକି ନା ପଢିଲା, ମୁଁ ଜାଣିଛି, ମୋର ବିଶ୍ୱାସ ଅଛି ତୁ ଠିକ ପଢିବୁ।
ହଁ, ଠିକ ପଢିବ।
ପଢା ଛୁଆକୁ ଧାଡି ଦେଖି ମତେ କଣ ପଚାରୁଛୁ କୁହ? କଣ ଲେଖା ହେଇଛି? ତମ ଟୋପିରେ ଲେଖା ହେଇଛି ତୁମେ ଗଧ।
ଭଲ କହିଲା। ମୁଁ ଗଧ ଲେଖା ହେଇଛି, ତୁ ବି ତାଙ୍କ ସାଙ୍ଗରେ ଗଧ ହେଲୁନି?
ମୁଁ ଯଦି ଗଧ, ତୁ କଣ ଗଧୁଣି?
ତାହେଲେ ସମସ୍ତଙ୍କର ଭୁଲ ହେଲା।
ଆଜ୍ଞା।
ତୋର ଠିକଟା ଟିକେ ପଢ। ସମସ୍ତେ ମୂର୍ଖ, ତୁ ପାଠୁଆ। କଣ ଲେଖା ହେଇଛି କହ।
ସାର୍, ଟିକେ ଦୂରେଇ ତ ଭାଇ, ଟିକେ ଆଲୁଅ ନେବା।
କାହିଁକି?
ଆଲୁଅରେ ମତେ ଜମା ଦେଖାଯାଏ।
ଅନ୍ଧାର।
ଅନ୍ଧାର ପରିଷ୍କାର ପଡିବ।
ଆ ସେ ବେଲାଡି ଆଡକୁ ପଳା।
ଏ ବାବୁ, ଇଏ ତ ଡାକ ଶୁଣିବ। ତୁ ଯେତେ ଡାକିଲେ ବି କେବଳ ଶୁଣିବାର ନାହିଁ। ଆଉ ଏପଟେ କଣ ଅଛି ତାର ତ ଏଠି ଆଗରୁ ଉପୁଡ଼ିଗଲା। ଏ ତ କିଛି ନାହିଁ, ତାଙ୍କ କଥା ତ ଛାଡ, କେବଳ ଉଠିଲା ପୁଅ।
ହଁ, ତୁ ତ ସୁନ୍ଦର ବହୁତୁ।
ଏ ତୁହିଆ ଚାଲିଆ କଲିକି ଆମର ବାଜୁଥିବା ମହା ମହତି। ଖରା ବେଲଟାରେ ଝାଞ୍ଜି ବଜାଟାରେ ଛନ ଛନ ହେଉ ଦେହ। ଏ ଗଲା ମାଲି ଗଦରା ମାଲି, ଗଲା ମାଲି ଗଦରା ମାଲି, ଆରେ ମୋର, ହାୟରେ ମୋର ସୋର ବୟସୀ ଗଲା ମାଲି।
ଆରେ ତୋତେ କାଇଁ ନାଚ ଶିଖେଇବ?
ମୋ ଆଗରେ
ଆରେ ଦର୍ଶକ ମାନଙ୍କ ପାଇଁ ସେ ନାଚୁଛି, ତୁ ତାକୁ କାଇଁ ଗୋଇଠାଟା ମାରିଲୁ?
ମୋ ଆଗରେ ଗୋଡ ଟେକୁଛି।
ତୋ ଆଗରେ କାଇଁ ମୂର୍ଖ।
ଏଟା ତା ସେତା ପାଣି ପିଆ ଦେବା, ଏ ସେତା ପାଣି ପିଆ ଦେବା।
ମାରିଦେ। ଏ ଏ ଏ, ବସ ଏ, ବସ। ତୋତେ ପଶୁ ଜନ୍ମ ଭଗବାନ କାହିଁକି ଦେଲେନି? ମାନବିକତା ପ୍ରତି ନାହିଁ ରେ। ତୁ ଛୁଆଟା ଫୋପାଡ଼ି ଦେଲୁ, 25 ଦେବି ନା ଆଜି ଲଗାତାର ପାଲା, ତାର ଯଦି ଅସୁବିଧା ହେଇଯାଏ ମୁଁ ଦାୟୀ ହେବି ନା ନାଇଁ? ତା ସ୍ତ୍ରୀ ମତେ ଦାୟୀ କରିବ?
ନାଇଁ ନାଇଁ।
କଣ ହେଲା?
ତା ମୁଁ ସେ ମୋର ମୁଁ।
ଏଇ ଚଣ୍ଡାଳ ରେ, ଏଇ ତା ପାଣି ଲାଗିବା।
ତାକୁ ଉଠା।
ସେଇଥିପାଇଁ କହୁଛି, ତମେ କାହିଁକି ଆଉଛ?
ଏ ତୋତେ
ଖାଲି କହୁଛ ଜଗତସିଂହପୁର, ମଲା ଲୋକ ତମ ଆଡେ ସବୁ ପାଣି ପିଉ।
ଏଠି ମାର ପବିତ୍ର ପୀଠ, ଏଠି କେହି ମରନ୍ତିନି।
ପୁରା ଚେତା ହରେଇ ପଡିଯିବା। ମରିଲା କି?
ପାଣି ଛିଟିଲେ ସିଏ ନ ଉଠେ।
ଆଉ କଣ ଆଣୁ?
ଆରେ ଏଇ! ଆରେ ନାଇଁ, ଏ, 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 ମୂର୍ଖ, ଏ, ଇଏ ମଇଁଷି ବଳଦ, ଗାଈ, ଗାଈ, ମଇଁଷି, ବଳଦ, ଏମାନଙ୍କ ଇଞ୍ଜେକ୍ସନ ଦିଆ ହୁଏ। ଆରେ ଏ ଛୁଞ୍ଚି ନା କଣ ଇଏ?
ଡାକ୍ତର ତମେ ନା ଡାକ୍ତର ମୁଁ?
ନା ତୁ।
ଦେଖ, ସିଏ ନା କେମିତି ଉଠିବ, ତାକୁ ଜୋରସୋର ବାଧା ହେଇଯାଏ।
ଇଞ୍ଜେକ୍ସନ।
ଇଞ୍ଜେକ୍ସନ ସେମିତି ଆଉ।
ଏ ଛୁଞ୍ଚି ଏ ଚଣ୍ଡାଳ ରେ, ଔଷଧରା ପଳେଇଲା ପଳେଇବା।
ରହିଥା।
ଏ
ରହ।
ଛୁଞ୍ଚି ପୁରେଇ ଦେଇତା କଣ
ଶାନ୍ତି।
କେତେ ମାତ୍ରାରେ କମିଲା?
90% କମିଗଲା।
90?
ହଁ।
ଆଉ କେତେ ରହିଲା?
ଆଉ 10% ଥିବ।
କେତେ ବର୍ଷରେ କମିଗଲା?
ସାବୁନ ଲାଗିଆ ଛୁଞ୍ଚି ପୁରେଇଲା।
ମାନବ ଭାବୁଛି 90% ମୋର କମିଗଲା।
କମିଗଲା।
ଏ ବାବୁ ନଥିଲେ ମୋର କଣ ହେଇଥାନ୍ତା ତମକୁ?
ଇଞ୍ଜେକ୍ସନ ସେଇଆ ଆଉ। ହଁ।
ପାଣି କାଇଁ ପକଉଛୁ?
ପାଣି ପକେଇବାର କାରଣ ଅଛି। ପାଣି ପକେଇକି ବାପା ଭାଇ ମାନଙ୍କୁ ଯେତେ ଶୀଘ୍ର ଉଠେଇଦେବି, ବାପା ଭାଇ ମାନେ ଘରେ ଜଗିକି ରହିବେ, ବାତ୍ୟା ଆରମ୍ଭ ହବ। ଆପଣ ମାନେ ଯେତେ ଶୀଘ୍ର ଯାଆନ୍ତୁ, ଏବେ ବାତ୍ୟା ଆରମ୍ଭ।
ସେ ଇଞ୍ଜେକ୍ସନ ରହିଲା
ହଁ, କହୁଛି।
ରାଗି ହଉଛି ଅସଲ, ତୁ ମତେ ଅନଉନୁ।
ସ୍ୱାମୀ, ତମେ ଏଇ କଥା କହୁଛ, ଭଲ ଲାଗୁଛି।
ସିରଞ୍ଜି ଦଉଛି ଫୁଟାଇ।
ନାଇଁ, ତା ଇଞ୍ଜେକ୍ସନ ଗୋଟା।
ମୋର କଲି ଖରା ଯିବ, ତୁମର କଲି ଖରା ଯିବ, ତୁମର କଲି ଖରା। ଏ ଦଶହରା ଦିନରେ ଦଶମୀ ତିଥିରେ ତୁମର କଲି ଖରା ଯିବ, ତୁମର କଲି ଖରା ଯିବ, ତୁମର କଲି ଖରା। ଏ ଚୈତ୍ର ମାସର ଚଉଠି ରାତିରେ ତୁମେ ମୋ ଚକରି ତାରା କି ମୋର, ତୁମେ ମୋ ଚକରି ତାରା କି ମୋର, ତୁମେ ମୋ ଚକରି ତାରା। ଏ ମଣି ଲଲିତା ହାନି, ଆରେ ହାରେ ମୋର ଏ ମା।
ହ୍ୟାଲୋ।
ମୁଇଁ ତୋର ସୋଲ ବୟସୀ।
ବୋଉ, ହଁ, ନାଇଁ, 10ଟା ଭିତରେ ସରିବା କଥା ସରିନି। ଆମେ ଆଉ 10 15 ଲୋକ ବା ଉଠିକି ଯାଉନାହାନ୍ତି।
କୁଆଡ଼େ କଣ ଫୋନ କରୁଛୁ?
ତୁ କାନ୍ଦୁଛୁ କାହିଁକି?
ପ୍ରବଳ ଆନା ହଉଛି ବଳିଆ, ମନେ ରଖ।
ହାଁ?
ଏ ଭାରି ବଳିଆ।
କଣ?
ଏ ତୁ ଛାଡ଼ିଗଲୁ କଥାଟା। ହଁ ଭାଇ।
କଣ ହେଇଛି?
ଆରେ ଫୋନଟା କିଏ କରୁଛି?
ଆମ ବୋଉ କାନ୍ଦୁଛି ଗୋଟା।
ତୋ ବୋଉ କାନ୍ଦୁ, ଛେଡ଼ି ଦେ ବାହାର।
ହଁ, ଏଇ ରାଗୁଛନ୍ତି ସୁବଳ ଭାଇ। ତୁ କଣ ହେଇଛି, କାହିଁ କାନ୍ଦୁଛୁ କାହିଁକି? ନାଇଁ, ଇଆଡ଼େ ବାତ୍ୟା ଫାତ୍ୟା କିଛି ହେଇନି। କଣ ପାଇଁ କାନ୍ଦୁଛୁ କାହିଁକି? କଣ ବାପା ନିଧି ବେହେରା ପୁଅକୁ ନେଇକି ପଳେଇଲା?
ଏ ଛତରା, ତୋ ବୋପା ଏ କାଣ୍ଡ କରୁଛି, ତୁ ଏ ସଭାରେ କହୁଛୁ?
ହଁ, ତୁ କନ୍ଦା ବାବା କରନି, ଲୋକ ଜାଣିଲେ ଖରାପ ଭାବିବେ।
ଲୋକଙ୍କୁ ଜଣେଇ ସାରିଲି ସମସ୍ତଙ୍କୁ।
ଜାଣି ସାରିଲୁ।
ଗାଁ ସାରା ହାଲା ହେଇଗଲାଣି, ସବୁ ଯାକ ଲୋକ ଆମ ହଉଛି। ହଉ, ତୁ କବାଟ ଦେଇକି ନହେଲେ ଘର ଭିତରେ ପଶିଯା।
ତୋ ବୋପା ଏତେ ନୁଙ୍ଗୁଡା କାଇଁ ରେ?
ଆଉ କାନ୍ଦ ବନ୍ଦ ହଉନି। ଆଉ ତୁ ନହେଲେ ଗୋଟେ କାମ କର, ତୁ ନହେଲେ ନିଧି ବେହେରା ସାଙ୍ଗରେ ପଳା।
କେମିତିଆ ଜନ୍ମ ପାଇଛି ତ ମରିଗଲି। ଯଦି ତ ବିପଦ ସାନ୍ତ୍ୱନା ଦେବୁ ନା, ଯଦି ତୋ କାନ୍ଦ ବନ୍ଦ ନ ହଉଛି, ନିଧି ବେହେରାକୁ ନେଇ ପଳା। କେମିତିକା ଘର ତମର?
ଏ ତୋ ବୋପା କେତେ ବୟସ ଏ?
ବାବାକୁ 72 ବର୍ଷ।
72 ବର୍ଷ? ତୋ ବୋପା ଏତେ ନୁଙ୍ଗୁଡା, ତୋ ମାକୁ?
ବୋଉକୁ 52।
ସରେଇ ଘର କଥା ଏଠି କଣ?
52 ବର୍ଷ।
ଏ ଦଶହରା ଦିନରେ ଦଶମୀ ତିଥିରେ ତୁଇ ମୋର କଲି ଖରା କି ମୋର, ତୁଇ ମୋର କଲି ଖରା କି ମୋର, ତୁଇ ମୋର କଲି ଖରା। ଏ ଚୈତ୍ର ମାସର ଚଉଠି
ମାଲି